କେବଳ ତତେ ଟିକେ ଦେଖିବା ପାଇଁ, ଗୋପାଳନା ମାନଙ୍କୁ ନୁହଁ। ନା ହଁ, ମତେ ତ ଦେଖିବା ପାଇଁ ଆସିଲୁ, ତାହେଲେ ତା ହାଣ୍ଡି କାଟିଆ କାହିଁ ଭାଙ୍ଗିଲୁ? ଭୋର भयो गैन के पाछे, भोर भयो गैन के पाछे, मधुबन मोहि पठाओ। ପୁନଶ୍ଚ କହୁଛନ୍ତି, ଚାର ପହର ବଂଶୀ ବଟ ଭଟକ୍ୟୋ, ସାଞ୍ଜ ପରେ ଘର ଆଓ। ମା, ତୁ ଜାଣିଛୁ, ଚାରି ପ୍ରହର ସକାଳୁ ଯାଉ ସନ୍ଧ୍ୟାକୁ ଆସୁ, କେତେବେଳେ ମୁଁ ଆସିକି ତାଙ୍କ ଲହୁଣୀ ସର ଖାଇଲି ତୁ କହ ନା। ତା ସତ। ଚାର ପହର ବଂଶୀ ବଟ ଭଟକ୍ୟୋ, ଚାର ପହର ବଂଶୀ ବଟ ଭଟକ୍ୟୋ, ତାହେଲେ ଏଇଟା ତୁ ବିଶ୍ୱାସ କରୁଛୁ ଏମାନଙ୍କ କଥାରେ ମୁଁ ମାଖନ ଖାଇଛି? मैं बालक बहिन को छोटो, छिंक के विधि पाओ। ମା, ମୁଁ ଛୋଟିଆ ବାଳକଟିଏ, ତୁ ୟା ବିଶ୍ୱାସ କରୁଛୁ ସେ ହାଣ୍ଡି ଥୋଇଛନ୍ତି ଶିକା ଉପରେ, ତାକୁ ମୁଁ ଭାଙ୍ଗିକିରି ନଷ୍ଟ କରିକି ଫେରି ତଳକୁ ଓହ୍ଲେଇଛି, କି ପ୍ରକାର ତୁ ଭାବୁଛୁ ମା? କେ ଦେଖନ୍ତୁ, ମା ଏବଂ ପୁଅ ଭିତରେ କେତେ ସ୍ନେହ, କେତେ ସଦ୍ଭାବ, ଏଠି କେତେ ବାତ୍ସଲ୍ୟ ମମତା ଖେଳି ଉଠୁଛି। ଛିଙ୍କ କେହି ବିଧି ପାଓ, ସେ ଶିକାକୁ ମୋ ହାତ ତ ପାଇବ ନାହିଁ, ମୁଁ ତାଙ୍କ ଶିକାରୁ ଦହି ମାଖନ ଏସବୁ କିପରି ନଷ୍ଟ କରୁଛି ତୁ ବିଶ୍ୱାସ କରୁଛୁ ମା? ग्वाल बालक सब बैरी पर है, बड़ बस मुख लपटाओ। ଏ ସବୁ ମୋର ଶତ୍ରୁ। ଏ ଯୋଉ ଗୋପାଙ୍ଗନା ମାନେ ଆସି ତତେ କହୁଛନ୍ତି ମୁଁ ଦହି ସର ଲହୁଣୀ ଖାଇକି ତାକୁ ନଷ୍ଟ କରିଛି ବୋଲି, ଏମାନେ ସବୁ ଶତ୍ରୁ। ତେଣୁ ଶତ୍ରୁମାନଙ୍କ କଥା ତୁ ପଡ଼େ ନା ମା, ମୁଁ ତୋର ପୁଅ। ଗ୍ୱାଲ ବାଲ ସବ ବୈ ପର ହେ, ଗ୍ୱାଲ ବାଲ ସବ ବୈ ପର ହେ, ବଡ଼ ବସ ମୁଖ ଲପଟାଓ ରେ ମାୟା। ମା, ତୁ ଜମା ବିଶ୍ୱାସ କରନା ଏମାନଙ୍କ କଥାରେ। ତାଙ୍କର କିଏ ଭାଙ୍ଗିଥିବ, ବିରାଡ଼ି ଭାଙ୍ଗିଥିବ କି କିପରି ଭାଙ୍ଗିଥିବ, ତୁ ସେଇଗୁଡ଼ା ଦେଖିକି ମତେ ବିଶ୍ୱାସ କରୁଛୁ ଯେ ମୁଁ ଭାଙ୍ଗିଲି ବୋଲି। ହଉ ହେଲା, ମୁଁ ତାହେଲେ ବର୍ତ୍ତମାନ ଆଉ ତୋ କଥାରେ ଯିବି ସତ୍ୟ, କିନ୍ତୁ ଆଉ ଗାଈ ଚରେଇବାକୁ ଯିବିନି କି କୁଆଡ଼େ ଯିବିନି। କିନ୍ତୁ ପୁଅ କହେ, ହଁ ମୁଁ ସବୁ ବୁଝିଗଲି, ଆଉ କିଛି କରିବି ନାହିଁ ମା, ମତେ କ୍ଷମା ଦେ ବା ମତେ ଆଉ ବାଡ଼ା। यह ले अपनी लकटी कमरिया, ବହୁତ ନାଚ ନଚାୟ। ତେଣୁ କୃଷ୍ଣ କଣ କରିଛନ୍ତି? ନିଜର ବଂଶୀ, ନିଜର କମରିଆ ଉତ୍ତରୀୟ ଏବଂ ଯୋଉ ବାହୁଙ୍ଗି ଥିଲା, ସେ ବାହୁଙ୍ଗି ଥୋଇ ଦେଇକିରି ମା ପାଖରେ କହିଲେ, ହଉ ହେଲା, ମୁଁ ଆଉ କିଛି କରିବି ନାହିଁ କି ବଣକୁ ଯିବି ନାହିଁ କି ଗାଈ ଚରେଇବି ନାହିଁ, ମୁଁ ଆଜିଠୁ ତୋ ପାଖରେ ରହିବି। सूरदास तब बिहसी जसोदा, सूरदास तब बिहसी जसोदा, ले उर कंठ लगाओ। ଭଗବାନ କୃଷ୍ଣଠୁ ମା କଥାରେ ବିଶ୍ୱାସ କରିଗଲେ, ହଁ ଯାହା ହଉଛି, ଯଦି ମାକୁ ଧରା ନଦେବି, ସେ ମତେ ପାହାରେ ନଦବ, ତାହେଲେ ସେ ମା କଣ ହେଲା, ମୁଁ ତାର ପୁଅ କଣ ହେବି? ତେଣୁ ସେ ମତେ ବାଡ଼ଉ ପଛକେ ମୁଁ ତା ପାଖରେ ଧରା। କୃଷ୍ଣ କହିଲେ କଣ କରିଛନ୍ତି? ଭଗବାନ ଧରା ଦେଇଛନ୍ତି। ଯେତେବେଳେ ଧରା ଦେଇଛନ୍ତି, ଭଗବାନଙ୍କୁ ଆଜି ଚୋର ହେଲେ ଚୋର ବୋଲି ଭାବିକି ବାନ୍ଧି ଦେଇଛନ୍ତି ଯଶୋଦା। ସ୍ନେହ ମମତା ବାସ୍ତବରେ ବାନ୍ଧୁଛନ୍ତି ଦଉଡ଼ି ଟିକେ ଆଣି। ଯେତେବେଳେ ଦୌଡ଼ା ଆଣିକି ବାରମ୍ବାର ବନ୍ଧା ହଉଛନ୍ତି, ସେ ଦୌଡ଼ା ପାଉନାହିଁ।
କୃଷ୍ଣ ଆସ୍ତେ ଆସ୍ତେ ମୋଟା ହେଇଯାଉଛନ୍ତି। ମାୟା ଖେଳିଛି, ମାୟା ପଟଳ ସମସ୍ତଙ୍କ ଆଖିରେ ଘେରି ଯାଇଛନ୍ତି। କୃଷ୍ଣଙ୍କୁ କେହି ଚିହ୍ନି ପାରୁନାହାନ୍ତି ଏବଂ ମା ମଧ୍ୟ ଦୌଡ଼ାକୁ ଦୌଡ଼ା ତା ପଛେ ଗଣ୍ଠି ଗଣ୍ଠି କରି ବାନ୍ଧୁଛନ୍ତି। ଭାବି ପାରୁନାହାନ୍ତି ମୋ ପିଲାଟା କେଡ଼ିଟିଏ। ତେଣୁ ଏତେ ବଡ଼ ପିଲା କଣ ହେଇଛି ଯେ ଯେତେ ଦୌଡ଼ା ଆଣି ତଣ୍ଟୁନି, କିନ୍ତୁ ତାକୁ ଦେଖାଯାଉଛି ଛୋଟିଆ ବିରାଟ ଆକାର କୃଷ୍ଣ ଦେଖାଯାଉଛନ୍ତି। ସେ ବାନ୍ଧି ଲାଗିଛନ୍ତି। ଅଣ୍ଟାରେ ଜୋଖିଲା କନେଇ ଭଗବାନ କୃଷ୍ଣଙ୍କୁ ଆଜି ଗଛ ମୂଳେ ବନ୍ଧା ହେଇଛନ୍ତି। ତାକୁ ବାନ୍ଧିଦେଲେ ଚୋର ବୋଲି ଭାବିକିରି ଯେତେ ଦୌଡ଼ା ଥିଲା ଘରେ ଆଣି ବାନ୍ଧି ଦେଇଛନ୍ତି। ଜୋଖମ ଦେଲା ପୁଣି ପୁନର୍ବାର ଆଉ ଗୋଟେ ଜୋଖି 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 ମତେ ଭାବୁଛନ୍ତି, ତଥାପି ଅଣ୍ଟୁନି ବୋଲି ଭାବୁଛନ୍ତି ଯଶୋଦା। ଏମନ୍ତେ ଘରେ ଯେତେ ଥିଲା ମାୟା ଘେରି ଯାଇଛି ଆଖି ପଟଳରେ। ଭଗବାନ କୃଷ୍ଣ ଛୋଟିଆଟି ହେଇଛନ୍ତି, କିନ୍ତୁ ସମସ୍ତେ ଭାବୁଛନ୍ତି ବିରାଟ ହେଇଯାଇଛି, କାହାକୁ ଦେଖାଯାଉନାହାନ୍ତି। ସେ ଯଶୋଦା ବେଢି ଲାଗିଛନ୍ତି, ଦୌଡ଼ାକୁ ଦୌଡ଼ା ବାନ୍ଧିକି ଘରେ ଯାଉଛନ୍ତି। ଘରେ ଯାହା ଥିଲା ସରିଗଲା, ସାହି ପଡ଼ିଶାରେ ଯାହା ଥିଲା ସରିଗଲା। ତେଣୁ କଣ ହେଲା? ଦୌଡ଼ି ଆଉ ଅଣ୍ଟିଲାନି। କେଶ ବସନ ସମ୍ଭାଳ କେଶ ବସନ ଅସମ୍ଭାଳ ହେଇଗଲା, ଅସ୍ତବ୍ୟସ୍ତ ହେଇଗଲେ, ସେ ଆଉ ନିରୁପାୟ ହେଇଗଲେ। ଆଉ ଡୋର ନାହିଁ, ଆଉ ଦଉଡ଼ି ନାହିଁ କିଛି ବାନ୍ଧିବା ପାଇଁ, ସେଇ ବେନି ଆଙ୍ଗୁଳି ନିଅନ୍ତି ହେଇକି ରହିଗଲେ। ଦେଖନ୍ତୁ, ଭଗବାନ ଭକ୍ତ ପାଖରେ ମାତ୍ର ଦୁଇ ଆଙ୍ଗୁଳି ପାଖରେ, ଦୁଇ ଆଙ୍ଗୁଳି ପାଖରେ ଅଛନ୍ତି, କିନ୍ତୁ ଟିକିଏ ଅନ୍ତର ସହିତ ତାଙ୍କୁ ଡାକିଲେ ପ୍ରଭୁ ହିଁ ଆସିବେ। ଏସବୁ ନାରଦ ଆସିଗଲେ। ନାରଦ କହିଲେ, ମା ଯଶୋମତୀ, କାହିଁକି ପୁଅଟାକୁ ବାଡ଼ଉଛୁ? କଣ ସେ ତୋର କ୍ଷତି କଲା? ଏ ସାରା ଛୋଟିଆ ଦହି ଏଇ ଗୋପାଙ୍ଗନା ମାନଙ୍କ କଥାରେ ତୁ ବିଭୋର ହେଇଯାଉଛୁ, ତୋ ନିଜ ପୁଅକୁ ତୁ ବାଡ଼ଉଛୁ? ନା ନା ନା, ସେ ସବୁ ନାହିଁ, କିଛି ଖାଇନି ସେ। ସେ ହଉଛି ଅନ୍ତର୍ଯାମୀ ପୁରୁଷ। ସେ କୃଷ୍ଣ କଣ କରୁଛନ୍ତି? ସେଠୁ ନାରଦ ଉଠିକି ହସିଛନ୍ତି, ଠୋ ଠୋ ହସୁଛନ୍ତି, ନାଚୁଛନ୍ତି। ସେ ବନ୍ଧା ହେଇଛନ୍ତି ମଧ୍ୟ ନାଚୁଛନ୍ତି। ମା, ଖୋଲିଦେ ତୋ ଦଉଡ଼ିକୁ ବୋଲି ଯଶୋଦାଙ୍କୁ ନାରଦ କହିଛନ୍ତି। ସେ ଖୋଲା ଆପେ ଆପେ ହେଇଯାଉଛନ୍ତି, ପ୍ରଭୁ ଛୋଟିଆ ହେଇଯାଉଛନ୍ତି, ପଳେଇ ଆସିଛନ୍ତି, ନାଚୁଛନ୍ତି। ନାଚ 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 ନାଚ। ନାରଦ କହୁଛନ୍ତି, ଭଗବାନ କୃଷ୍ଣ ନାରଦକୁ ଦେଖିଛନ୍ତି, ହସି ଦଉଛନ୍ତି, ନାରଦ ବି ହସୁଛନ୍ତି। କହୁଛନ୍ତି, ନାଚ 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 ହେ କହ୍ନେଇ, ନାଚ ନାଚ, ତୁମେ ନାଚ। ଭଗବାନ ନାଚି ଉଠୁଛନ୍ତି। ଏଇ ସମୟରେ କଣ ହେଇଛି? ନାରଦ କହୁଛନ୍ତି, ମା ଯଶୋମତୀ, ଆଉ ତାକୁ ମାର ନାହିଁ। ଯଶୋମତୀ ମାର ନାହିଁ ଆଉ।
ହେଇଯାଇଛନ୍ତି, ମୁକୁଳି ହେଇଯାଇଛି। ପ୍ରତ୍ୟେକ ଗୋପାଙ୍ଗନା ଦେଖିଲେ, କୃଷ୍ଣଙ୍କୁ ଦେଖିଲେ ବିକଳରେ ଆଜି କାନ୍ଦୁଛନ୍ତି। ଭଗବାନ ଟିକେ କାନ୍ଦିଲେ। ଗୋପାଙ୍ଗନା ମାନେ ଭାବିଲେ, ଯାହା ହଉ, ଇଏ କୃଷ୍ଣ ବୋଧେ, ଏ ମା ବୋଧେ ଆମର ଦୁଃଖ ଶୁଣିକିରି ଆଜି କୃଷ୍ଣଙ୍କୁ ବାଡ଼େଇଲେ, ଖୁସି ହେଉଛନ୍ତି। ହେଲେ ଭଗବାନଙ୍କର ଦୁଃଖରେ ସମସ୍ତେ ମର୍ମାହତ ହେଇଯାଇଛନ୍ତି। ଯେତେବେଳେ କାନ୍ଦିଛନ୍ତି, କୃଷ୍ଣର ଦେଖି ବିକଳେ ଧରନ୍ତି ଜଣେ ଜଣେ କୋଳେ। ଏହି ପ୍ରକାର ଦେଖି ପ୍ରତ୍ୟେକ ଗୋପୀମାନଙ୍କ ପାଖରେ ଗୋଟିଏ ଗୋଟିଏ କୃଷ୍ଣ। କୃଷ୍ଣଙ୍କର ଦୁଃଖ ଦେଖିଲେ ଆଜି ସତ୍ୟ ଆଜି ଆମର ଧନ ସମ୍ପତ୍ତି କଣ ହବ ଭଗବାନ ପାଖରେ? ଏଇ ପ୍ରତ୍ୟେକ ଦୈନିକ ଜିନିଷ, ନିତ୍ୟ ନୈମିତ୍ତିକ କାର୍ଯ୍ୟରେ ଯୋଉ କ୍ଷୀର, ଲବଣୀ, ସର, ଲହୁଣୀ ଆଜି କୃଷ୍ଣ ନଷ୍ଟ କରିଦେଲା, ଏଇଟା କିଛି ବଡ଼ କଥା ନୁହଁ। କିନ୍ତୁ ଆଜି କୃଷ୍ଣଙ୍କୁ ଆଜି ମା ଆଜି କେତେ ପ୍ରହାର କରିଛନ୍ତି, ଏଇ ସମସ୍ତ ଭାବି ଦେଇକି ଗୋପାଙ୍ଗନା ମାନେ କଣ କରିଛନ୍ତି? କାନ୍ଦି ପକେଇଛନ୍ତି। ଏଠୁ ଯଶୋଦା ମଧ୍ୟ କାନ୍ଦି ପକେଇଛନ୍ତି। କଣ କିପରି କାନ୍ଦିଛନ୍ତି? ନାରଦ ମହର୍ଷି ଠିଆ ହେଇକି ଦେଖୁଛନ୍ତି। ମା, କାହିଁ କାନ୍ଦୁଛୁ? ସେ ପୁରା ବ୍ରହ୍ମ, ତାକୁ କଣ ବାଡ଼େଇଲେ କାଟିବ କି ବାନ୍ଧିଲେ ବାନ୍ଧି ହବ? ତୁ ମିଛରେ ଖାଲି ବାଉଳି ହଉଛୁ। ଏ ମାୟା ସଂସାର ଭିତରେ ଆଖି ଟିକେ ଖୋଲିକି ଦେଖିଲୁ ସେ କଣ? ଏଟା ଟିକେ ନିର୍ମଳ ଆଖିରେ ହୃଦୟରେ ଚିନ୍ତା କରି ଭଗବାନ କୃଷ୍ଣଙ୍କୁ କନ୍ୟାକୁ ଦେଖିଦେଲେ। ପ୍ରଭୁ ହସୁଛନ୍ତି, ବଂଶୀ ଧରିକିରି ଠିଆ ହେଇଛନ୍ତି, ଗୋଡ଼କୁ ଛନ୍ଦିକିରି। ସେଠି ମା କାନ୍ଦି ଦେଇଛନ୍ତି କିପରି? ପଣତରେ ବଦନ ପୋଛି ଦେଲେ ଚୁମ୍ବନ, ପଣତରେ ବଦନ ପୋଛି ଦେଲେ ଚୁମ୍ବନ, ପଣତରେ ବଦନ ପୋଛି ଦେଲେ ଚୁମ୍ବନ, ଗୋପାଳ କୃଷ୍ଣ। ମା ଆଉ ସମ୍ଭାଳି ପାରିଲେନି। କୋଉ ମା ସମ୍ଭାଳିବ ଆଜି ପୁଅ ଯଦି କାନ୍ଦିବ? ପୁଅ କାନ୍ଦିଲେ ମାର ହୃଦୟ କାନ୍ଦେ। ଏ ବାତ୍ସଲ୍ୟ ମମତା ଭରାରେ ଆଜି କୌଶଳ କୈକେୟୀ କଣ, ଏ ଯଶୋଦା କଣ କରିଛନ୍ତି? ମା କୃଷ୍ଣକୁ ଗେଲ କରିଦେଇଛନ୍ତି, କୁଣ୍ଢେଇକି ଧରି ପକେଇଛନ୍ତି ଏବଂ ପଣତରେ ତା ବଦନଟିକୁ ପୋଛି ଦେଇକିରି କହିଲେ, ଆହା ମୁଁ କହ୍ନେଇ, କେତେ ଦୁଃଖ ଦେଲି ରେ, ତୁ କାହିଁ କାନ୍ଦୁଛୁ? ତୁ ଯାହା ଖାଉଛୁ ଖାଇଯା, ଯେତେ ନଷ୍ଟ କରୁଛୁ ନେଇଯା, ପୁତ୍ର ଧନ, ତୁ ମୋର ପୁତ୍ର ଧନଟି ଆସିଛୁ, ଏତେ ଦିନରେ ବାର୍ଦ୍ଧକ୍ୟ ସମୟରେ ତୁ ଆଜି ମୋରି ଘରେ ଜନ୍ମ ନେଇଛୁ, ତେଣୁ ମୋ ଧିକ ମୋ ଜୀବନ କହିକି ଯଶୋଦା କାନ୍ଦିଛନ୍ତି। ପୁଣି କଣ କରିଛନ୍ତି? ଡାକିଲେ, ହେ କୃଷ୍ଣ, ଆସେ, ତୋ କାନ୍ଦି ଟିକେ, ତୋ ମୁଖ ଟିକେ ଲୁହ ମୁଁ ପୋଛିଦେବି। ପଣତକୁ ନେଇକି ନାରଦ ଦେଖେଇଦେଲେ, ମା, ପଣତରେ ପୋଛିଦେ, ମା କୃଷ୍ଣକୁ ଟିକେ କାଖେଇ ପକା ଏବଂ ଟିକେ ଗେଲ କରି ପକା। ସେ ତୋ ସନ୍ତାନ, ଯୋଉ ବିଶ୍ୱ ବ୍ରହ୍ମାଣ୍ଡର ଠାକୁର ନାୟକ ପରମାତ୍ମା, ସେ ଆଜି ପୁଅ ଭାବରେ ଜନ୍ମ ହେଇଛି। ଏଠି ବ୍ରହ୍ମଜ୍ଞାନ ଟିକେ ନାରଦ ଦେଇଛନ୍ତି। ସେଠୁ ଯଶୋଦା କଣ କରିଛନ୍ତି? ପଣତରେ ବଦନ ପୋଛି ଦେଲେ ଚୁମ୍ବନ, କାନ୍ଦି କାନ୍ଦି ଲୋକ ବଢି ଆସୁଛି। ସେ ମାୟା ସଂସାର ଭିତରେ ବୁଡି ଯାଇଛନ୍ତି। ପୁଅକୁ କଣ୍ଢେଇକି ଧରି ପକେଇଲେ, ମୁଖ ପୋଛିଦେଲେ, କୋଳ କରିଦେଲେ, କିଛି ସମୟ ପରେ ତାକୁ ଠିଆ କରିଦେଇଛନ୍ତି। ଏଠୁ ଆସିଗଲେ ଏ ସବୁ ମହାଦେବ ଶଙ୍କର ଭଗବାନ ଗୋଟେ ଯୋଗୀ ବେଶରେ ଆସିଲେ। କହିଲେ, ଯୋଉ ରାମକୁ ଦେଖିଥିଲି ଥରେ ଅଯୋଧ୍ୟାରେ, ସେଇ କୃଷ୍ଣ ଆଜି ଜନ୍ମ ହେଇଛନ୍ତି ଗୋପପୁରରେ, ତାଙ୍କୁ ଆଜି ଟିକେ ଦର୍ଶନ କରିଦେବା। ସେଠୁ ମହାଦେବ ଶଙ୍କର ଭଗବାନ କଣ କରିଛନ୍ତି? ଯୋଗୀ ବେଶରେ ଆସି ପହଞ୍ଚିଛନ୍ତି। କଣ ଦେଖିଲେ? କୃଷ୍ଣଙ୍କୁ ଠିଆ ହେଇଛନ୍ତି, ନାଚୁଛନ୍ତି।
ଗୋପାଙ୍ଗନା ମାନେ ଚାରିପଟେ ବେଢ଼ିକି ଠିଆ ହେଇଛନ୍ତି, ନାରଦ ମହର୍ଷି ବି ଅଛନ୍ତି। ସେ ଦେଖିକିରି କଣ ହଉଛନ୍ତି, ଖୁସି ହେଇକି ଗାଇ ଲାଗିଛନ୍ତି। ଦେଖରି ଏକ ବାଲା ଯୋଗୀ हमारे आया है। ଦେଖିଦେଲେ ଗୋପାଙ୍ଗନା ମାନେ, କିନ୍ତୁ ଇଏ ବାବା କହୁଥିଲା, ପୁଣି ଆସିଲା। ଇଏ ଗୋଟେ ଯେମିତି ବାବା ଆସି ପହଞ୍ଚିଗଲାଣି, ଏ କୃଷ୍ଣକୁ ବୋଧେ ପୁଣି ମାୟା କରିଦବ, ତାକୁ ନେଇଯିବ, ତାକୁ ଡରେଇବ, ଏ ଭୟ ଆସିଯିବ। ଏଇ ସମୟରେ କଣ କରିଛନ୍ତି? ଦେଖିଲେ ସେ କଣେଇ କଣେଇ ଯାଉଛନ୍ତି, ମହାଦେବ ଠିଆ ହେଇଛନ୍ତି ଗୁପ୍ତ ବେଶରେ। କଣ ପିନ୍ଧିଛନ୍ତି? ବାବା ବଡ଼ ବାଘ ଅମ୍ବର, ବାଘ ଅମ୍ବର, ବାଘ ଛାଲକୁ ପରିବେଷଣ ହେଇ ଶେଷ ନାଗାକୁ ପେଟରେ ଗୁଡେଇ ଯେତେବେଳେ ଠିଆ ହେଇଛନ୍ତି, ଗୋପାଙ୍ଗନା ମାନେ ସମସ୍ତେ ଦେଖିଲେ ଗୋଟେ କେଳାଟେ କାହିଁକି ଆସିଲା, ପୁଅକୁ ଦୃଷ୍ଟି ହବ। ଯଶୋଦା ମା, ତୁ ପୁଅକୁ ନେଇ ଚାଲିଯା ଘର ଭିତରକୁ। କିନ୍ତୁ ନା ନା, କେଳା କହିଲା, ନା ନା, ଯାଆନି ଯାଆନି, ମୁଁ ଟିକେ ଦର୍ଶନ କରିବାକୁ ଆସିଛି ପରା, କାହ୍ନାକୁ ଟିକେ ଦେଖିବି ବୋଲି ଆସିଛି। ନା, ତୁ କିଏ ସେ, ଦୃଷ୍ଟି ପଡ଼ିଯିବ, ପଳେଇଯା। ଯଶୋଦା କଣ କରିଛନ୍ତି? ନାରଦ ଛାଡ଼ି ଦେଇଛନ୍ତି ଯଶୋଦାଙ୍କୁ, କହିଲେ ମା, ସେ ଭିକ୍ଷାର୍ଥୀକୁ କିଛି ଦେଇଦିଅ, ସେ ଚାଲିଯାଉ। ଯଶୋଦା କଣ କରିଛନ୍ତି? ମୋତି ମାଣିକ୍ୟ ସୁନା ଧନ ଆଣିକିରି ଥାଳିଟେ ହବ, ତାକୁ ଯେତେବେଳେ ଅର୍ପଣ କରିଛନ୍ତି, ଯୋଗୀ ଶଙ୍କର ଭଗବାନ କହିଛନ୍ତି, ମନେ ମନେ ଚିନ୍ତା କରୁଛନ୍ତି, ମୁଁ ଯୋଉ ଭଗବାନଙ୍କୁ ଅଯୋନି ସମ୍ଭୂତା ପ୍ରଭୁ ଅନ୍ୟାୟକୁ ଦେଖିପାରୁଛି, ବାଳ ରୂପକୁ ଦେଖିପାରୁଛି, ଏ ଧନ କଣ ହବ ମୋର? ମୁଁ ତ ବାପୁ ବିରୂପାକ୍ଷ ବିରକ୍ଷ, ମୋର ଘର ଦ୍ୱାର କିଛି ନାହିଁ, ଧନ ଆବଶ୍ୟକ ନାହିଁ, ତେଣୁ ଏସବୁ କଣ ହବ? ତଥାପି ଯଶୋଦା କହୁଛନ୍ତି, ଏ ଭିକ୍ଷା ନିକରେ ନନ୍ଦ ରାନୀ ପାଲ ବଳିଆ ହେରି। ଏଇଠି ଆମେ ଭଗବାନ କୃଷ୍ଣଙ୍କର ବାଲ୍ୟଲୀଳାକୁ ଆମେ ସମାପନ କରିବୁ, କରୁଛୁ ଏବଂ କିଛି ନାମ ସଂକୀର୍ତ୍ତନ ପରେ ଆମେ ଆଗେଇ ଦେବୁ ପୁଣି ବିଷୟକୁ। ଆସନ୍ତୁ କିଛି ସମୟ ଆମେ ଭଗବାନଙ୍କ ନାମ କୀର୍ତ୍ତନ କରିବା, ଯୋଉ କୀର୍ତ୍ତନରେ କି ଭଗବାନ ମୁଗ୍ଧ ହୁଅନ୍ତି, ଆନନ୍ଦ ହୁଅନ୍ତି, ସେଇ କୀର୍ତ୍ତନ ଟିକେ କରିବା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ, ଗୋବିନ୍ଦ ଜୟ ଜୟ ଗୋପାଳ ଜୟ।